ସେନାପତି ବଜ୍ରବାହୁ, ମନ୍ତ୍ରୀ ଚକ୍ରବାହୁ, ଶୁଣ ଶୁଣ, ସେନାପତି ବଜ୍ରବାହୁ ଆଉ ମନ୍ତ୍ରୀ ଚକ୍ରବାହୁ, ଏହି ବାର ଛୁଟି ଯିବା ସମସ୍ତେ ସେ ସ୍ୱର୍ଗ ଭୁବନ। ସେନାପତି, ପାଟ ପଟୁଆର ପାଟ ପଟୁ ଚାଲନ୍ତୁ ଛୁଟି ସ୍ୱର୍ଗଦ୍ୱାର ହରି ଅସ୍ତ୍ର ଶସ୍ତ୍ର ରେ, ହରି ଅସ୍ତ୍ର ଶସ୍ତ୍ର ରେ, ଚାରି ଜନ୍ତୁ କୋଟି କୋଟି। ସାଗର ମନ୍ଥନ ସବୁ କରିଦେଲେ ଚୋରି। ଚୂର୍ଣ୍ଣ କରିଦିଅ ଅମରା ନଗରୀ। ଚୂର୍ଣ୍ଣ କରିଦିଅ ଅମରା ନଗରୀ। ଚୂର୍ଣ୍ଣ କରିଦିଅ ସେହି ସ୍ୱର୍ଗପୁରୀ ଚମ୍ପତିଆ ଭଳି ରେ, ଚମ୍ପତିଆ ଭଳି ରେ, ଅବିଳମ୍ବେ ଯାଅ ଏହି। ସେନାପତି ମନ୍ତ୍ରୀ ଚକ୍ରବାହୁ, ବିଳମ୍ବେ ନାହିଁ ପ୍ରୟୋଜନ। ଶୀଘ୍ର ଶୀଘ୍ର ଦୈତ୍ୟ ମାନକୁ କରାଅ ଜାଗ୍ରତ। ଅବିଳମ୍ବେ ଅବିଳମ୍ବେ ଛୁଟି ଯିବା ଆମ୍ଭେ ସେ ସ୍ୱର୍ଗ ଭୁବନ। କାହିଁକି ନା ଓ ହେଉଛି ତ୍ରିପୁରା ବିଷାଣୁ ତ୍ରିପୁରା। କର୍କଟ ମର୍କଟ।
କଣ ପାଇଁ ଡାକିଲ ଯେ? କଣ କିଛି ଦରକାର ପଡିଛି?
ମର୍କଟ, ଅମର୍କଟ।
ଆଜ୍ଞା।
ଯାଅ, ଯୁଦ୍ଧ କରି ବଜାଇ ଦାନବ ସେନାକୁ ଯା ଆଉ ତାପରେ ଅଭିଯାନ କରି।
ସେନାପତି କଣ କହିଲେ ଶୁଣିଲୁ?
ହଁ ଭିଣେଇ।
ସ୍ୱର୍ଗ ପୂଜା ତତେ ଯିବାକୁ ପଡିବ, ସେଠି ଯୁଦ୍ଧ ହବ। ଆରେ ନାତିଆ ଡାକିବା ଗଲା, ନାତିଆ। ଆରେ ଆସିଲା, ଆରେ ଆସିଲା।
ନାତିଆ ତମର ଆଇଲା।
ଆଇଲା।
ସେ ଟିକେ ଭାତ ଡାଲମା ଖାଉଥିଲା ତ।
ନାତିଆ, ଟିକେ ସ୍ୱର୍ଗ ଆରୋହଣ କରିବାକୁ ପଡିବ। ସେନାପତି ସ୍ୱର୍ଗ ଯୁଦ୍ଧ ହବ, କଣ ଯିବା? ଓ
ମରିବା ପୂର୍ବରୁ ସ୍ୱର୍ଗପୁରୀରେ ଟିକେ ବୁଲି ଆସିବା।
ଆସିବା, ଯିବା।
ଭିଣେଇ, ଆମ ହାତ ହତିଆର ଧରି ଯୁଦ୍ଧ ପାଇଁ ବାହାରି ଯିବା।
ହଁ।
ତେବେ ଚାଲ ଭିଣେଇ।
ହଁ, ଏ ଯିବା ନା କଣ ହବ?
ହଁ।
ଏ ସଇକି ଟିକେ କହିଦେଇକି ଯିବା। ଏ ସଇ, ଆଉ ତମେ ଏଇଠି ବଇଛ, ତମ ଘର ଆଡେ ମୁଁ ବୁଲିକି ଆସିବି। ତମ ମାଇକିନା ବାହାରି ଆଗ୍ରହ କଲା, ଏ ଯାଉ ଯାଉ ବିଡ଼ି ବିଡ଼ି ବିଛଣା ପକେଇଦେଲା। ଏ ଶଳା ଲାଇନ ନଥିଲେ ତ କଣ କଲେ ଜାଣିଛୁ?
କଣ?
ବି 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 ଥଣ୍ଡା କରିଦେଲା।
ଭିଣେଇ।
ଆଉ ତମ ମାଇକିନାକୁ ମାନିବାକୁ ପଡିବ, ମୋଟେ ଛାଡିଲାନି। କହିଲା ଆଜି ଖାଇକି ଯିବ।
ମର୍କଟ।
ସମସ୍ତ ଦୈତ୍ୟ ଗୁଣକୁ, ସମସ୍ତ ଦୈତ୍ୟ ଗୁଣକୁ ଜାଗ୍ରତ କରାଇ ଅବିଳମ୍ବେ, ଅବିଳମ୍ବେ ଚାଲିଯାଅ ସବୁ ସେହି ସ୍ୱର୍ଗ ଭୁବନ।
ମୁଁ ଫାଟିକି ଯାହା କହିଛି ଆସେ ଶୋଇପା ଗଲେ, ମୁଁ ଯାଉଛି ଯୁଦ୍ଧକୁ, ଘର ଆଡେ ଟିକେ ନଜର, ବୁଝିଲ?
ମୁଁ ଆଗରେ ଯାଉଛି, ତମେ ମୋ ପଛରେ ଆସ।
ଚାଲନ୍ତୁ ମହାମନ୍ତ୍ରୀ, ତେଣୁ ଯୁଦ୍ଧ କରି ବାଜି ଉଠିଲେଣି। ଜାଗ୍ରତ କର, ଆସ ମହାମନ୍ତ୍ରୀ।
ଜୟ ଦାନବ ସମ୍ରାଟ ତ୍ରିପୁରାସୁର, ଜୟ ଦାନବ ସମ୍ରାଟ ତ୍ରିପୁରାସୁର, ଜୟ ଦାନବ ସମ୍ରାଟ ତ୍ରିପୁରା।
ସ୍ୱର୍ଗ ଭୁବନ ଦେବରାଜ ଇନ୍ଦ୍ର, ନିଶ୍ଚୟ ନିଶ୍ଚୟ ତୋହର ସିଂହାସନକୁ କାହିଁକି ନା ମୁଁ ହେଉଛି ଦେବର ବିଜୟୀ ତ୍ରିପୁରା।